ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ହାପି ନ୍ୟୁ ଇୟର୍, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନେ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ର ଯେତେ ଫ୍ୟାମିଲି ମେମ୍ବର୍ସମାନଙ୍କୁ ସମସ୍ତଙ୍କୁ, ମୋର ଗୁରୁଜନମାନଙ୍କୁ ସମସ୍ତଙ୍କୁ, ସାନମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ନୂତନ ବର୍ଷର। ଆଉ ଆପଣମାନଙ୍କ ପାଇଁ 2021ଟା ମଙ୍ଗଳମୟ ହେଉ, ସୁଖମୟ ହେଉ, ଆପଣଙ୍କ ଜୀବନରେ ସବୁ ସୁଖ ଭରିଦେଉ, ଏତିକି ହିଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ମୁଁ ତ କାଲି ବ୍ଲଗ୍ କରିପାରିନଥିଲି, ଆଜି ହିଁ ୱିଶେସ୍ ଆପଣଙ୍କୁ ସମସ୍ତଙ୍କୁ ମୁଁ ଜଣେଇ ଦେଉଛି ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ କହିବେ। ମୁଁ ବହୁତ ଭଲ ଅଛି। 4-5 ଦିନ ହେଲା ବ୍ଲଗ୍ କରିନଥିଲି, ଆଉ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବ୍ଲଗ୍ କରିନଥିଲି। ଇଚ୍ଛା ହିଁ ହେଉନଥିଲା ବ୍ଲଗ୍ କରିବାକୁ, ସେଥିପାଇଁ ବ୍ଲଗ୍ କରିନଥିଲି। ଆଜି ଗୋଟେ ଛୋଟ ରେସିପି, ସହଜ ରେସିପି ଆପଣମାନଙ୍କ ପାଇଁ ମୁଁ ଆଣିଛି ସୋୟା କବାବର। ଅଳ୍ପ ତେଲରେ, କମ୍ ମାନେ କମ୍ ଅଏଲରେ କରୁଛି। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍ଟାକୁ ପ୍ରେସ୍ କରିଦେବେ, ଯାହାଫଳରେ ନୋଟିଫିକେସନ୍ ମୋ ଭିଡ଼ିଓ କଲା ମାତ୍ରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣ ଭିଡ଼ିଓ ଦେଖିପାରିବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ଦେଖିବା କମ୍ ତେଲରେ ସୋୟା କବାବ। ଆଉ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଚାଲନ୍ତୁ ଦେଖିବା ସୋୟା କବାବ।
ଦେଖନ୍ତୁ, ମୁଁ ଗିନାଟେ ହେବ ସୋୟାବିନ୍ ଆଣିଛି। ତାକୁ ଉଷୁମ ପାଣିରେ 15 ମିନିଟ୍ ପାଇଁ ବତୁରେଇ ଦେଉଛି। 15 ମିନିଟ୍ ନୁହଁ, ହେଲେ 10 ମିନିଟ୍ ପରେ ବି ହେଇଯିବ। ବତୁରେଇ ଦେଉଛି। ମୋର ବଡ଼ି ସବୁ ଫୁଲି ଯାଇଛି। ତାକୁ ଭଲ ଭାବରେ ମୁଁ ଏମିତି ହାତରେ ଚିପୁଡ଼ି ଦେଉଛି। ଆଉ ଚିପୁଡ଼ି ଦେଲେ ତାର ସବୁ ପାଣିଟା ନିଗିଡ଼ି ଯିବ। ନିଗିଡ଼ିଲେ ହିଁ ଆମକୁ କବାବ କଲାବେଳେ ଭଲ ହେବ।
ମୁଁ ଏପଟେ ଚିପୁଡ଼ି ଦେଇଛି। ଆଉ ଧନିଆ ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ପିଆଜକୁ ପୁରା ଫାଇନ୍ ଚପ୍ କରିଦେଇଛି। ଆଗ ମୁଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ରସୁଣ, ଅଦା ଆକୁ ପକାଇଦେଲି। ଆଉ ଦେଖନ୍ତୁ, ବୁଟ ଡାଲି ବି ଭିଜେଇକି ରଖିଥିଲି। ବୁଟ ଡାଲି ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ, କିନ୍ତୁ ପକେଇଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆଉ ଥରେ ପକେଇକି ଟ୍ରାଏ କରିକି ଦେଖନ୍ତୁ। ତାକୁ ଟିକେ ଅଧା ଅଧା ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଯେଉଁ ବଡ଼ି ବତୁରେଇଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ଗ୍ରାଇଣ୍ଡିଙ୍ଗ କରିକି ଆଣିଛି ହେରି।
ଆପଣ ଚାହିଁଲେ ବି ଅଲଗା ଅଲଗା ବତୁରେଇ କରିପାରିବେ।
ସେଥିରେ କାଟିକି ରଖିଥିବା ପିଆଜ ପକାଇବି।
ମୁଁ ଯେହେତୁ ବଡ଼ ଜାର୍ଟା ନେଇଛି, ତେଣୁ କରିଦେବି। ଦେଖନ୍ତୁ, ମୋର ବତୁରି ହେଇଗଲା। ଫାଇନ୍ ପେଷ୍ଟ ନ କରିକି ଦରଦରା ପେଷ୍ଟ କରିବେ।
ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପକାଇବେ।
ଆଉ ମୁଁ ପିଆଜ କାଟିକି ରଖିଥିଲି ଚୁନ ଚୁନ କରିକି, ତାକୁ ପକାଇ ଦେଉଛି ସେଥିରେ।
ତାପରେ କିଛି ପୋଦିନା ପତ୍ର କାଟିକି ରଖିଛି, ପକାଇବି। ପୋଦିନା ପତ୍ର କାଟିଲେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ।
ଆଉ ପୋଦିନା ପତ୍ର ପକାଉଛି, କାଟିକି ରଖିଥିଲି। ପୋଦିନା ପତ୍ର ନଥିଲେ ବି ଆପଣମାନେ ପକାଇ ପାରିବେନି, କିନ୍ତୁ ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ।
ତାପରେ ଅଳ୍ପ ଲଙ୍କାଗୁଣ୍ଡ, ମୁଁ ଯେହେତୁ କଞ୍ଚା ଲଙ୍କା ବାଟିଥିଲି।
ଆଉ ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ, ମୁଁ ଯେହେତୁ କଞ୍ଚା ଲଙ୍କା ପକାଇଛି, ତେଣୁ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯିଏ ଅଧିକ ଲଙ୍କା ଖାଉଛି ପକାଇ ପାରିବେ।
ତାପରେ ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଗରମ ମସଲା,
ମୁଁ କିନ୍ତୁ କମ୍ ଲଙ୍କା ଗୁଣ୍ଡ ପକାଇଛି। ଆଉ ଗରମ ମସଲା, ଗରମ ମସଲା ଆଉ ଗୁଣ୍ଡ ପାଉଡ଼ର ଯାହା ବି ପକାଇ ପାରିବେ।
ଅଳ୍ପ ଧନିଆ ଗୁଣ୍ଡ,
ଚାଟ୍ ମସଲା ପକାଇବେ, ମୋ ପାଖେ ସରିଯାଇଥିଲା, ତେଣୁ ମୁଁ ଏଠି ପକାଇଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ।
ତାପରେ ସ୍ୱାଦ ଅନୁସାରେ ଲୁଣ,
ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି।
ଲେମ୍ବୁ ରସ ଛୋଟ ଚାମଚରେ 2 ଚାମଚ ହେବ।
ଆଉ ସେଥିରେ ଅଳ୍ପ ଲେମ୍ବୁ ରସ ରଖିଛି, ପକାଇବି। ଆପଣ ଚାଟ୍ ମସଲା ପକାଇକି ଲେମ୍ବୁ ରସ ବି ପକାଇ ପାରନ୍ତି, କିନ୍ତୁ ମୋ ପାଖେ ଚାଟ୍ ମସଲା ନଥିଲା।
ତାକୁ ପକାଇକି ଭଲ ଭାବରେ ମିଶାଇଦେବା।
ଯଦି ପକାଇବେ ତା'ର ଫ୍ଲେଭର୍ ଆହୁରି ବଢ଼ିଆ ଆସିବ। ଦେଖନ୍ତୁ, ତାକୁ ପକାଇକି ଭଲ ଭାବରେ ଟିକେ ମସଲାଟାକୁ ମିଶାଇ ଦେବି। ତାପରେ ୟାକୁ ବାଇଣ୍ଡ କରିବା ପାଇଁ ମୁଁ ଅଳ୍ପ ବେସନ ରଖିଛି, ତାକୁ ପକାଇବି। ବେସନ ନ ପକାଇଲେ ଏମିତି ହୁଏ, କିନ୍ତୁ ଭାଜିଲା ବେଳକୁ ବି ଛାଣିଲା ବେଳକୁ ସେସବୁ ଫିଟିଯିବାର ସମ୍ଭାବନା ଥାଏ। ତେଣୁ ଅଳ୍ପ ବେସନ ପକାଇକି ଭଲ ଭାବରେ ଗୋଳେଇ ଦେଲେ ଆଉ ଫିଟିବାର ଚାନ୍ସ ନଥାଏ କି ଭାଙ୍ଗିବାର ଚାନ୍ସ ନଥାଏ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ପାଣି ତ ଦେବାକୁ ପଡ଼ିବନି, ଏମିତି ଗୋଳେଇ ଦେଲି। ଏତିକି ବେସନରେ ମୋର ହିଁ ହେଇଯିବ। ଆପଣ ହାତରେ ଟ୍ରାଏ କରିବେ, ଯଦି କବାବଟା ଭାଙ୍ଗିଲାନି ଆଉ ସେପ୍ଟା ତା'ର ଭଲ ଆସିଲା, ତାହେଲେ ଜାଣିବେ ଆଉ ବେସନ ପଡ଼ିବନି, ନହେଲେ ଆଉ ଟିକେ ବେସନ ପକାଇବେ। ଆଉ ଚାହିଁଲେ ବି ଆପଣ କର୍ଣ୍ଣଫ୍ଲାୱାର, ବ୍ରେଡ଼୍ କ୍ରମ୍ବ ବା ମଇଦା ପକାଇ ପାରନ୍ତି। ଯେହେତୁ ମୁଁ ଏଇଟା ହେଲ୍ଦି କରୁଛି ଅଳ୍ପ ତେଲରେ, ତେଣୁ ବେସନ ପକାଉଛି। ଆଉ ବେସନଟା ବି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ଆଉ ସମସ୍ତେ ବେସନରେ କରିପାରିବେ। ଆଉ ବେସନରେ କଲେ ବହୁତ ଟେଷ୍ଟ ବି ଲାଗିଥାଏ, କିଛି ଫରକ ନଥାଏ। ଦେଖନ୍ତୁ, ତାୱା ବସେଇକି ମୁଁ ତାୱାରେ ତେଲ ଗରମ କରିଦେଲି। ତେଲ ଗରମ କରିସାରିଲା ପରେ ମୁଁ ତାକୁ ତା'ର ଆପଣ ଯେଉଁ ସେପ୍ ଦେଇପାରିବେ, ମୁଁ ଗୋଲ ଗୋଲ ସେପ୍ ଦେଇଛି, ଆପଣ ଚାହିଁଲେ ଯେଉଁ ସେପ୍ ଦେଇପାରିବେ। ଦେଇକି ତାକୁ
ଗୋଲ ଗୋଲ କରିକି ଥୋଇବା। ଦେଖନ୍ତୁ, ତେଲ ହାତ ଟିକେ ମୁଁ ହେଇଯାଇଲି। ହେଇସାରିଲା ପରେ ତାକୁ ଗୋଲ ଗୋଲ କରିକି ରଖିବି। ଆପଣ ଚାହିଁଲେ ଏକୁ ଛାଣି ପାରିବେ, ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ମୁଁ ଯେହେତୁ ହେଲ୍ଦି ବନାଉଛି, ସେଥିପାଇଁ ମୁଁ ବେସନ ଦେଲି ଆଉ ମୁଁ ତାୱା ଫ୍ରାଏ ହିଁ କରିବି, ଭାଜିବି। ତେଣୁ ଆପଣ ଚାହିଁବେ ଯଦି ୟାକୁ ଛାଣି ପାରିବେ। ଛାଣିଲେ ଆହୁରି ଟେଷ୍ଟ ଲାଗେ, କିନ୍ତୁ ଆପଣ ଥରେ ଏମିତି ତାୱା ଫ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ତା'ର କ୍ରଞ୍ଚିନେସ୍ଟା ହିଁ ରହିବ, କିଛି ବି ଫରକ ପଡ଼ିବନି। ଦେଖନ୍ତୁ, ସବୁଯାକ ଏମିତି ହିଁ ଗୋଲ ଗୋଲ କରିକି ରଖିଦେଉଛି। ମୋର ହେଇଗଲାଣି ବୋଧେ ଗୋଟେ ପଟ, ଗୋଟେ ପଟ ହେଇଗଲାଣି। ମୁଁ ତାକୁ ଆସ୍ତେ ଆସ୍ତେ କରିକି ସବୁ ପଟ ଓଲଟେଇ ଦେବି। ଗୋଟେ ପଟ ମୋର ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟ ଲାଗିଥାଏ। ଆପଣ ମାନେ ଗୋଟେ ଜଣଙ୍କୁ ଦେବେ, ଗେଷ୍ଟ ଆସିଲେ ସାଙ୍ଗେ ସାଙ୍ଗେ ୟାକୁ ବନେଇ ପାରିବେ, 10-15 ମିନିଟ୍ରେ ବନେଇ ପାରିବ। ଆଉ ଗେଷ୍ଟମାନଙ୍କୁ ଦେବେ, କେବେ ବି ଗେସ୍ କରିପାରିବେନି ଏଇଟା ସୋୟାରେ ହେଇଛି ବୋଲି। ଆଉ ଦେଖନ୍ତୁ, ଦୁଇ ପଟ ଯାକ ସାଇଡ଼୍ ମୁଁ ଏମିତି ହିଁ ବ୍ରାଉନ୍ କଲର୍ ହେଲା ଯାକେ ତାକୁ ଭାଜିବି।
କବାବ ସାଙ୍ଗରେ ଧନିଆ ଚଟଣି କରିବି। ଧନିଆ ଚଟଣି ପାଇଁ ଦେଖନ୍ତୁ, ଧନିଆ ପତ୍ର କାଟିକି ନେଇଛି, ରସୁଣ 3-4 କୋଲା, କଞ୍ଚା ଲଙ୍କା ଆଉ ଯେଉଁ କଅଁଳିଆ ଆମ୍ବୁଲ, ଯାହାର ମାନେ ଏମିତି ନଥିବ କିଛି ଆମ୍ବ ଟାକୁଆ ଭଳିଆ, ପୁରା କଅଁଳିଆ ଆମ୍ବୁଲ ଆଉ ଅଳ୍ପ ଚିନି। ଆପଣ ସ୍ୱାଦ ଅନୁସାରେ ଦେବେ। ଯିଏ ମିଠା ଅଧିକ ଖାଇବ, ରାଗ ଅଧିକ ଖାଇବ, ଦେଇପାରିବେ। ଯେହେତୁ ଲୁଣ ଦେଉନି ମୁଁ, ଏଇଟାର ପ୍ରବଳ ଲୁଣି ମାନେ ଆମ୍ବୁଲଟା, ତେଣୁ ମୁଁ ଲୁଣ ଦେଉନି। ତାପରେ ବାଟି ସାରିଲା ପରେ ଯଦି ଲୁଣ କମ୍ ହେବ, ମୁଁ ଟିକେ ଦେବି।
ଦେଖନ୍ତୁ, ମୋର ଦୁଇ ପଟ ଯାକ ପୁରା ବ୍ରାଉନ୍ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୋର ହେଇଗଲାଣି ସୋୟା କବାବ। ମୁଁ ଏଥର ପ୍ଲେଟିଂ କରିଦେଉଛି, କାଢ଼ି ଦେଉଛି। ୟାକୁ ହିଁ ଗରମ ଗରମ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆଉ ପ୍ଲିଜ୍ ଗୋଟେ ଥର ଆପଣମାନେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ। ଏମିତି ତ ପ୍ରାୟ ସମସ୍ତେ ଛାଣିକି ଦିଅନ୍ତି, ଆଉ ଏମିତି ବେସନ ପକାଇକି ଥରେ ଏମିତି ତାୱା ଫ୍ରାଏ କରିକି ଖୁଆନ୍ତୁ, ଜଣା ହିଁ ପଡ଼ିବନି ଆଉ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ଦେଖିବା। ଆଉ ୟା ସହିତ ଧନିଆ ଚଟଣି ତ ଜମିଯାଏ। ଆଉ ଥରେ ଟ୍ରାଏ କରନ୍ତୁ।
ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମୋର ହେଇଗଲା ସୋୟା କବାବ। ଆପଣମାନେ ଦେଖିକି କମେଣ୍ଟରେ କହିବେ କେମିତି ଲାଗୁଛି। ମୋର ଥିଲା ଆଜିର ଏଇ ଭିଡ଼ିଓଟି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।